ସ୍କୁଲ ପିଲାଙ୍କ ପାଇଁ ତିନୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ହେଲ୍ପଫୁଲ୍ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ନମ୍ବର 1 ରହିଛି, ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ହେବ ପାଠପଢ଼ା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ରବିବାର ସ୍କୁଲରେ କ୍ଲାସ୍ କରାଯିବା ନେଇ ମଧ୍ୟ କୁହାଯାଇଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା, ଯାହାଫଳରେ ରବିବାର ସ୍କୁଲରେ କ୍ଲାସ୍ କରିବା ନେଇ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ମଧ୍ୟ ରବିବାର ସ୍କୁଲ ଗୁଡ଼ିକରେ କ୍ଲାସ୍ ମଧ୍ୟ କରାହେଉଥିଲା, ଯାହାକି ଏପ୍ରିଲ ମାସରେ ରବିବାର ଏଣିକି ସ୍କୁଲ ଛୁଟି ରହିବ ବୋଲି ସୂଚନା ମିଳିଛି। ସେହିପରି ନମ୍ବର 2ରେ ରହିଛି, ମ୍ୟାଟ୍ରିକ୍ ଭଳି ବଦଳିଯିବ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ସବୁ ବର୍ଷ ପରି ଛାତ୍ରଛାତ୍ରୀ 100 ମାର୍କର ପ୍ରଶ୍ନ ଉତ୍ତର ଦେବେ, କିନ୍ତୁ ପ୍ରଶ୍ନପତ୍ର ଢାଞ୍ଚା ଅଲଗା ରହିବ। ସମୁଦାୟ 50 ନମ୍ବର ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ସେହିଭଳି 30 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେବ, 20 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ପକ୍ଷରୁ ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଷୟରେ କେମିତି ପ୍ରଶ୍ନ ଆସିବ, ତାହାର ମଧ୍ୟ ପୁରା ବିବରଣୀ ମଧ୍ୟ ପ୍ରକାଶ ପାଇସାରିଛି। ଯାହାକି ସେହିପରି ନମ୍ବର 3 ରହିଛି, ଶିକ୍ଷା ଅଧିକାର ଆଇନ 2009ର ପାରା 12.1 ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ନ ହେଉଥିବା ଦୃଷ୍ଟିକୁ ଆସିବା ପରେ 2021-22 ଶିକ୍ଷାବର୍ଷରୁ ଅନଲାଇନରେ ନାମଲେଖା କରିବା ନିଷ୍ପତ୍ତି ନିଆଯାଇଛି। ସେହିପରି ସେହି ଅନୁଯାୟୀ ଫେବୃଆରୀ 20ରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା କରିବାକୁ ସ୍ଥିର ହୋଇଥିବା ସୂଚନା ମିଳିଛି। ସେହିପରି ଏବେ ନମ୍ବର 4 ରହିଛି, ପିଲାମାନଙ୍କର ସ୍କୁଲ ଖୋଲିବା ନେଇ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ନେଇ, ଯାହାକି ଏବେ ଖୁବ୍ ଶୀଘ୍ର ଯାହାକି ସ୍କୁଲ ଖୋଲିବା ନେଇ ଏସ୍ଓପି ଆସିବାକୁ ଯାଉଛି। ଯାହାକି ସୂଚନା ଆସୁଛି କି 15 ତାରିଖରୁ ନେଇକି 18 ତାରିଖ ମଧ୍ୟରେ ଏସ୍ଓପି ଆସିବା ନେଇ, ଯାହାକି ପୂର୍ବରୁ ମଧ୍ୟ ଦଶମ, ଦ୍ୱାଦଶ ଏବଂ ନବମ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲି ସାରିଛି। ଏବେ ଖୁବ୍ ଶୀଘ୍ର ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯାହାକି ଏସ୍ଓପି ଆସିବା ନେଇ ମଧ୍ୟ ସୂଚନା ଆସୁଛି 15ରୁ 18 ତାରିଖ ମଧ୍ୟରେ।